ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଦିନ ପରେ ରାତି, ରାତି ପରେ ଦିନ ଆସେ, ଦିନ ଆସିବ। ମୋ ପୁଅ ଝିଅଙ୍କ ମଥାରୁ କଳଙ୍କ ଲିଭେଇଦେବ। ମଣିଷ ବିଚାରେ ତୁ ସିନା ଖସିଗଲୁ, ହେଲେ ଜଗନ୍ନାଥଙ୍କ ବିଚାରେ ତୁ କେବେ ବି ଖସି ଯାଇପାରିବୁନୁ। ସେଇ ଜଗନ୍ନାଥ ତମ ଦୁଇ ଭାଇଙ୍କୁ ଦଣ୍ଡ ଦେବେ। ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଭକ୍ତର ଭଗବାନ ହେଇଥିବ, ତାହେଲେ ମୋ ପୁଅ ଝିଅକୁ ବିଚାର ଦେବ। ଏତିକି ତମ ପାଦ ତଳେ ଗୁହାରି ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଆରେ ଶୁଣ, ବିଚାର ସରିବା ପର୍ଯ୍ୟନ୍ତ ତମେ ଭାଇ ଭଉଣୀ ଦିଟା ପ୍ରତ୍ୟେକ ଦିନ ଏମିତି ଘୋଡ଼ା ଟାଣିବ। ଯଦି ବିଚାରରେ ମୋ ଭାଇ ନିର୍ଦ୍ଦୋଷରେ ଖଲାସ ହୁଏ, ତାହେଲେ ଭାଇ ଭଉଣୀ ଦିଟା ବଞ୍ଚିବ। ଆଉ ମୋ ଭାଇକୁ ଯଦି ଜେଲ ହୁଏ, ତମ ଦିଟାକୁ ଘୋଡ଼ାରେ ପୁରେଇ ବେଡ଼ିଆ କରିଦେବି, ବେଡ଼ିଆ। ଏ ବୁଢ଼ୀ, ନେଇଯା ତୋ ପୁଅ ଝିଅ ଦିଟାକୁ, ଗୋଟାଏ ଘର ଭିତରେ ରଖି ତାଲା ଦେଇଦେବୁ। ଶୁଣ, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ଆଉ ଏ କଷ୍ଟ ଯନ୍ତ୍ରଣା ସହିପାରୁନି, ଆଉ ସହିପାରୁନି। ହେ ଜଗନ୍ନାଥ, ଏ ଯନ୍ତ୍ରଣାକୁ ଆମକୁ ମୁକ୍ତି ଦିଅ। ଆଉ